ଘର କିଛି ନାହିଁ। ବାସଘର ଠିକଣା କହିଲେ ଏକ ବେସରକାରୀ କାର୍ଯ୍ୟାଳୟର ବାରଣ୍ଡା। ଆଉ ଏହି ଅଫିସ ବାରଣ୍ଡାରେ 12 ବର୍ଷର ଝିଅକୁ ଧରି ଜୀବନ କାଟୁଛନ୍ତି ଜଣେ ଅସହାୟ ମହିଳା। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 10 ବର୍ଷ ହେଲା ଏଭଳି ଦୟନୀୟ ଅବସ୍ଥାରେ କଟୁଛି ମା ଝିଅଙ୍କ ଜୀବନ। ବରଗଡ଼ କାଠଡେରା ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, ପକ୍କାଘର ଯୋଜନା, ନିର୍ମାଣ ଶ୍ରମିକ ପକ୍କାଘର ଯୋଜନା, ଗରିବଙ୍କୁ ଘରଟିଏ ଯୋଗାଇ ଦେବା ପାଇଁ ଏମିତି କେତେ ଯୋଜନା ରହିଛି। ହେଲେ ଏତେ ସବୁ ଯୋଜନା ପରେ ବି ଏମିତି କିଛି ଲୋକ ଅଛନ୍ତି ଯାହାଙ୍କ ପାଇଁ ଘରଟିଏ ସାତ ସପନ। ଅଫିସର ବାରଣ୍ଡା ପାଲଟିଛି ଘର। ବାରଣ୍ଡାରେ ବିତିଗଲାଣି 10 ବର୍ଷ। ଅଫିସ ବାରଣ୍ଡାରେ ଘର, ଅଗଣାରେ ରୋଷେଇ। ଦିନେ କି ଅଧେ ନୁହେଁ, ଦୀର୍ଘ 10 ବର୍ଷ ହେଲାଣି ଏଭଳି ଦୟନୀୟ ଅବସ୍ଥାରେ ବିତୁଛି କିଆବତୀ ବିଶ୍ୱାଳ ଏବଂ ତାଙ୍କ 12 ବର୍ଷର ଝିଅ ପୂଜାର ଜୀବନ। ଏ ଚିତ୍ର ହେଉଛି ବରଗଡ଼ ଜିଲ୍ଲା କାଠଡେରା ଗାଁର। ଗାଁରେ ଥିବା ଗୁଣ୍ଡିଚା ରଥଯାତ୍ରା ପରିଚାଳନା କମିଟି କାର୍ଯ୍ୟାଳୟର ବାରଣ୍ଡାର ଚାଖେଣ୍ଡେ ଜାଗା ଏବେ କିଆବତୀଙ୍କ ଠିକଣା।
ବର୍ଷା ଖରା ଯେତିକି ଅଛି ସବୁ ସହି ସହି ଲଇକିରି ଅଛେ। ଆରୁ ଆପଣ ମତେ ଚାହିଁବେ ବେଲେ ମତେ ସରକାର ସେ ମତେ ଘର ଟିକେ ଦଉ। ଛୋଟ ଛୁଆ ଅଛେ, ଆଉ ମୋର ଛୁଆ ଗାସିଲ ପଢୁଥିଲା, ଲକଡାଉନ ଲାଗି ଭାଗେଇଛି।
12 ବର୍ଷର ଝିଅ ପୂଜା ଗାଇସିଲେଟ ବ୍ଲକ ମଳମୁଣ୍ଡା ସେବାଶ୍ରମ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢୁଛନ୍ତି। ହେଲେ ଏବେ କରୋନା ଯୋଗୁଁ ସ୍କୁଲ ବନ୍ଦ ହୋଇଯିବାରୁ ମା ପାଖରେ ରହୁଛନ୍ତି। ଆଉ ଏହି ନାବାଳିକା ଝିଅଙ୍କୁ ଧରି ଖରା ବର୍ଷା ଶୀତରେ ଜୀବନ କାଟୁଛନ୍ତି କିଆବତୀ ବିଶ୍ୱାଳ।
ଆରୁ ବୁଲି ବୁଲା କରି ବନ୍ଧେଇ ବନ୍ଧା କରି ଭିକ୍ ଭୁଗା ମାଗି କରି ଚଲୁଛେ। ଆରୁ ଏଥିରେ କିଛି ସୁବିଧା ହେତା ବେଲେ ଖରା ବର୍ଷା ଏସବୁ ଜିନିଷ ମାନେ ସବୁ ସହି ଲହିକରି ରହୁଛେ। ଆରୁ ଏଥିରେ ପ୍ରଶାସନ କିଛି ସୁବିଧା କର୍ତ୍ତା ବେଲେ ଟିକେ ଭଲ୍ ହେତା। ଛୋଟ ଛୁଆଟେ ରହୁଛି।
16 ବର୍ଷ ତଳେ ମଧ୍ୟପ୍ରଦେଶର ଏକ ଗାଁରେ ବିବାହ କରିଥିଲେ କିଆବତୀ। ହେଲେ ଶାଶୁଘରର ଲୋକ ନିର୍ଯାତନା ଦେବା ସହ ଘରୁ ତଡ଼ିଦେଲେ। ସେତେବେଳେ ପୂଜାକୁ ହେଉଥିଲା ମାତ୍ର 2 ବର୍ଷ। ଏପଟେ କିଆବତୀଙ୍କ ବାପା ମା ଚାଲିଯାଇଥିବାରୁ ଅସହାୟ ଭାବେ ଏମିତି ଗାଁର ଏକ କାର୍ଯ୍ୟାଳୟରେ ଦିନ କାଟୁଛନ୍ତି ମା ଓ ଝିଅ। ଆଉ ଯେତେବେଳେ ଆମ କ୍ୟାମେରା ଟିମ୍ ଗାଁରେ ପହଞ୍ଚିଥିଲା, ସରପଞ୍ଚ କହୁଛନ୍ତି ଘର ଖଣ୍ଡିଏ ଦେବା ପାଇଁ ତହସିଲଦାରଙ୍କ ସହ କଥା ହେବେ।
ଆଧାର କାର୍ଡ଼ଟା ଆମେ ବହୁତ ଥର ଚେଷ୍ଟା କଲୁନ, ତାକର ହୋଇ ନା ପାରବା। ଆଉ ଯେହେତୁ ସେ ଜଣେ ଲ୍ୟାଣ୍ଡଲେସ୍, ତାମାନେ ସେ ତାକୁ ଆମେ ଆବାସ ଯୋଜନାରେ ସାମିଲ କରି ନା ପାରବା। ସେଥିର୍ଲାଗି ମୁଇଁ ଆମର ପ୍ରଶାସନକୁ ବି ଅନୁରୋଧ କରମି କି ଆମର ଆର୍ I ସାଙ୍ଗେ ବି, ଆର୍ଆଇଙ୍କ ସାଙ୍ଗେ, ତହସିଲଦାର ଆଜ୍ଞାଙ୍କ ସାଙ୍ଗେ ବି କଥା ଲାଗିଛେ।
କିଆବତୀଙ୍କ ପାଖରେ ଯଦି ସ୍ଥାନୀୟ ପ୍ରଶାସନ ପହଞ୍ଚନ୍ତା ଆଉ ତାଙ୍କ ସମସ୍ୟା ବୁଝନ୍ତା, ତାହେଲେ ଦୀର୍ଘ 10 ବର୍ଷର ପ୍ରତୀକ୍ଷାର ଅନ୍ତ ହୋଇପାରନ୍ତା।
କେବେ ଏ ଅସହାୟ ପରିବାର ଆରାମରେ ରହିବେ, ତାହା ବିଳମ୍ବ ହେବ ନା ଶୀଘ୍ର ହେବ, ଜିଲ୍ଲା ପ୍ରଶାସନ ଉପରେ ନିର୍ଭର କରେ। ବରଗଡ଼ରୁ ଅନନ୍ତ ଭଟ୍ଟାରୀ, କନକ ନ୍ୟୁଜ୍।